ଆଜିର ଢଗ ହେଲା, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ଖାଇଲା ନାହିଁ। ଆପଣମାନଙ୍କୁ ଯଦି ଆର ଆନ୍ସର ଜଣାଅଛି, ତାହେଲେ କମେଣ୍ଟରେ ଦିଅନ୍ତୁ ଆଉ ମୁଁ ଆର ଆନ୍ସର ବ୍ଲଗ ଏଣ୍ଡରେ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ରବିବାର, ଏବେ ବି ଟାଇମ୍ ହେଇଗଲାଣି 8ଟା। ତ ରବିବାର ଫାଷ୍ଟ କାମ ହେଉଛି ହାଟକୁ ଯିବାର। ତ ଚାଲନ୍ତୁ ଯିବା ହାଟକୁ ଆଉ ଆପଣମାନଙ୍କୁ ଦେଖାଉଛି ଅନୁଗୁଳ ହାଟ କେତେ ବଡ଼। ୱିକ୍ରେ ଦୁଇଥର ହେଉଛି, ସଣ୍ଡେ ଆଉ ଥର୍ସଡେ ଦିନ। ତ ଆଜି ସଣ୍ଡେ, ଆଜି କିନ୍ତୁ ସଣ୍ଡେ ହାଟଟା ବହୁତ ବଡ଼, ଅଧିକା ଟିକେ ହୁଏ। ତ ଚାଲନ୍ତୁ ଦେଖେଇକି ଆପଣଙ୍କୁ ଆଣିବି କେତେ ବଡ଼ ହାଟ।
ଏବେ ଆସିକି ଆମେ ପହଞ୍ଚିଗଲୁ ହାଟର 2 ନମ୍ବର ଗେଟ୍ରେ। ହାଟରେ ଦୁଇଟା ଗେଟ୍ ଅଛି, ଏଇଟା ହେଉଛି 2 ନମ୍ବର ଆଉ ଗୋଟେ ସେପଟେ ଅଛି 1 ନମ୍ବର ଗେଟ୍। ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, ହାଟରେ ଏଣ୍ଟ୍ରି କରୁ କରୁ ପୁରା ଗହଳି ଆରମ୍ଭ। ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କେତେ ଲମ୍ବା ଲାଇନ୍, ସବୁ ଧୀରେ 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 ଯିବା ଆସିବା କରୁଛନ୍ତି। ହାଟରୁ ଏବେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 10ଟା। ପ୍ରବଳ ଗରମକୁ ପ୍ରବଳ ଖରା। ଆଉ ଆପଣମାନେ ତ ଦେଖିଲେ ପୁରା ହାଟର ଭିଉଟା। ବୋଧେ ମୁଁ ଯେତିକି ଆପଣଙ୍କୁ ଦେଖେଇଲି, ତାର ଆହୁରି ଦ୍ୱିଗୁଣା ହାଟ ବଡ଼ ଅଛି। ଯଦି ଡ୍ରୋନ୍ କ୍ୟାମେରା ଧରିକି ଯଦି ଜଣେ ପୁରା ଦେଖେଇବ, ତାହେଲେ ପୁରାଟା କଭର କରିହେବ। ଏତେ ଖରାରେ ପୁରାଟା କଭର କରିହେଲାନି, ହେଲେ ବି ଆପଣଙ୍କୁ ଯାହା ଦେଖେଇ, ଦେଖନ୍ତୁ କେତେ ବଡ଼ ହାଟ। ତ ଭାବୁଛି ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ। ତ ମୁଁ ଭିଡ଼ିଓ ଆରମ୍ଭରୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ଖାଇଲା ନାହିଁ, ତାର ଆନ୍ସର କ'ଣ? ତ ତାର ଆନ୍ସର ହେଉଛି ଜାଲ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।